ଆସନ୍ତା ଜୁନ୍ 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ଏବଂ ସୁରୁଖୁରୁରେ ଶେଷ କରିବା ଲାଗି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ପୁରୀ ସର୍କିଟ ହାଉସ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ରଥଯାତ୍ରାରେ ହୋଇଥିବା ତ୍ରୁଟି ବିଚ୍ୟୁତି ଏବଂ ସମସ୍ୟାକୁ ସୁଧାରି ସମସ୍ତ ବିଭାଗ ନିଜ ନିଜ ପ୍ରସ୍ତୁତି ଏବଂ ଆକ୍ସନ ପ୍ଲାନ୍ ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଷୟ ତୃତୀୟାଠାରୁ ସୁନାବେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି, ଜନଗହଳି ନିୟନ୍ତ୍ରଣ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଆଉ ପରିମଳ ସହ ଆଇନ ଶୃଙ୍ଖଳାକୁ ନେଇ ଆଜିର ଏକ ପ୍ରସ୍ତୁତି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ପ୍ରଚଣ୍ଡ ରୌଦ୍ରତାପ ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ଜଳସିଞ୍ଚନ, ପାନୀୟ ଜଳ ଯୋଗାଣ, ଷ୍ଟାଣ୍ଡପୋଷ୍ଟ ପ୍ରସ୍ତୁତ କରିବାକୁ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ପୌରପାଳିକାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ସମେତ ଏହାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ଆବଶ୍ୟକ ମରାମତି, ଡ୍ରେନ୍ ସଫେଇ ନେଇ ପୌରପାଳିକାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗକୁ ନେଇ ଆବଶ୍ୟକୀୟ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ବଡ଼ଦାଣ୍ଡରେ ରଥ ନିର୍ମାଣ ସୁରୁଖୁରୁରେ ସମ୍ପନ୍ନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସହରରେ ଅପରାଧ ଏବଂ ଅପରାଧିକ କାର୍ଯ୍ୟକଳାପକୁ ଦମନ କରିବା ଲାଗି ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲୁ ରହିଛି। ପୌର ପ୍ରଶାସନ ସହ ଆଲୋଚନା କରି ସହରରେ ପାର୍କିଂ ସ୍ଥଳଗୁଡ଼ିକ ନିରୂପଣ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ଏଆଇ କ୍ୟାମେରା ଦ୍ୱାରା ଚଳିତ ବର୍ଷ ରଥଯାତ୍ରା ପାଳନ କରାଯିବ।
ଆମର ଯେଉଁ ଜିଲ୍ଲାସ୍ତରୀୟ ଆମେ ଯେଉଁ ପ୍ରସ୍ତୁତି ବୈଠକ କରିଥିଲୁ, ଏଥିରେ ଆମେ ଦୁଇଟି ପର୍ଯ୍ୟାୟରେ କରିଥିଲୁ। ଆମର ପ୍ରଥମ କୋଅର୍ଡିନେସନ୍ ମିଟିଂ ଯେଉଁ ହେବ ଆରଡିସିଙ୍କ ଅଧ୍ୟକ୍ଷତାରେ, ତା ପୂର୍ବରୁ ତ ଆପଣ ଦେଖିଥିବେ ଏଥର କି ବହୁତ ପୂର୍ବରୁ ଆମର ବଡ଼ଦାଣ୍ଡର କ୍ଲିନଲିନେସ୍ କୁହନ୍ତୁ, ଆମର ଗୁଡ଼ାଏ ଡିପାର୍ଟମେଣ୍ଟସ୍ ଅଛନ୍ତି ଯେଉଁମାନେ କି ବିହାଇଣ୍ଡ the scenes କାମ କରନ୍ତି। ବିଭିନ୍ନ ବିଭାଗର କାର୍ଯ୍ୟଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ଅଛି ଏବଂ ବିଭିନ୍ନ ବିଭାଗ କାମ, ଯେମିତି ଆମର ବଡ଼ଦାଣ୍ଡ ଆମେ ଯଦି କହିବା, ଆମର ଯେଉଁ ପର୍ମାନେଣ୍ଟ ଯେଉଁ ଡ୍ରେନ୍ର ଅଛି, ତାର କାମ ତ ପ୍ରାୟ ମୋର୍ ଦେନ୍ 60% ସରିଗଲାଣି ବର୍ତ୍ତମାନ। ତତ୍ସହିତ ସମସ୍ତ ବିଭାଗୀୟ ଅଧିକାରୀ ଆମର ରାଇଟ୍ ଫ୍ରମ୍ ହେଲ୍ଥ କହିବା, ଡ୍ରିଙ୍କିଂ ୱାଟର, ଆମର ରେଲୱେଜ୍, ଆମର ଟ୍ରାନ୍ସପୋର୍ଟ, ସମସ୍ତ ବିଭାଗ ଆଜି ଉପସ୍ଥିତ ଥିଲେ ଏବଂ ବହୁତ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା କି ବିଗତ ମିଟିଂରେ କ'ଣ ସବୁ ଆଲୋଚନା ହେଇଥିଲା ଏବଂ କେତେ ପ୍ରୋଗ୍ରେସ୍ ହେଇଛି, ତତ୍ସହିତ ଆମେ କେଉଁଠି ଆହୁରି ତତ୍ପର ହେବାର ଆବଶ୍ୟକତା ଅଛି ଆଗାମୀ ଦିନ ପାଇଁ।
ଆଜି ସବୁ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ମିଟିଂ ଥିଲା, ଯେଉଁଥିରେ ବିଭିନ୍ନ କାମ ଗୁଡ଼ାକୁ ଡିସ୍କସ୍ କରାହେଇଛି ଆଣ୍ଡ ତାର ପ୍ରୋଗ୍ରେସର ବି ସମୀକ୍ଷା କରାହେଇଛି। ଆଣ୍ଡ ଆମେ ପୁରାପୁରି ପ୍ରକାରରୁ ପ୍ରସ୍ତୁତ ଅଛୁ ଆସନ୍ତା ଅକ୍ଷୟ ତୃତୀୟ ହଉ କି ଚନ୍ଦନ ଯାତ୍ରା ହଉ, ସ୍ନାନ ପୂର୍ଣ୍ଣିମା ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ପୁଲିସ ବିଭାଗ ତରଫରୁ ବି ଆମେ ପୁରା ପୁରା ପ୍ରସ୍ତୁତି କରୁଛୁ। ମୁଖ୍ୟ ରୂପରେ ଆମର ଫୋକସ୍ ରହିବ smooth crowd management and smooth traffic ରେଗୁଲେସନକୁ ଉପରେ।